ନମସ୍କାର, welcome to our channel ଆଦର୍ଶ ଓଡ଼ିଆ। ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଥମରୁ ଦଶମ ଯାଏ ସମସ୍ତ ବିଷୟରେ ଫ୍ରି ଅନଲାଇନ୍ କୋଚିଂ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଆଦର୍ଶ ଓଡ଼ିଆ। ନମସ୍କାର, ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି। ପ୍ରଥମତଃ ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ବ୍ଲକରେ ଖୋଲାଯାଇଛି, ଓଡ଼ିଶା ପ୍ରତ୍ୟେକ ବ୍ଲକରେ ଖୋଲାଯାଇଛି, ତେଣୁ ଗ୍ରାମାଞ୍ଚଳରେ CBSE ପ୍ୟାଟର୍ନରେ ସୁନ୍ଦର ସୁନ୍ଦର ମଡେଲ ସ୍କୁଲ ଏହାଦ୍ୱାରା ହେଇପାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ପଢ଼ିବା ପାଇଁ ଆପଣଙ୍କୁ ବିଲକୁଲ କୌଣସି ଫିସ୍ ଦେବାକୁ ପଡ଼ିନଥାଏ। ପ୍ରତ୍ୟେକ ଶ୍ରେଣୀ ପାଇଁ ବୁକ୍ସ ଫ୍ରିରେ ମିଳିଥାଏ, ଆପଣଙ୍କୁ ୟୁନିଫର୍ମ ଫ୍ରିରେ ମିଳିଥାଏ। ଫ୍ରିରେ ମାନେ ଆପଣଙ୍କ ଆକାଉଣ୍ଟକୁ ଯଦି ଡାଇରେକ୍ଟଲି ନ ମିଳିବ ସ୍କୁଲ ତରଫରୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ଆପଣଙ୍କ ପିଲାଙ୍କ ଆକାଉଣ୍ଟକୁ ପଇସା ଆସିଯିବ ୟୁନିଫର୍ମ କିଣିବା ପାଇଁ। ଆଉ ବହୁତ ସାରା ସ୍କୁଲରେ ଫ୍ରି ଗାର୍ଲସ ହଷ୍ଟେଲ ଅଛି ଝିଅମାନଙ୍କର, ଯେଉଁମାନଙ୍କର କମ୍ୟୁନିକେଟ୍ କରିବା ପାଇଁ ଅସୁବିଧା ହେଲା ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାର୍ଲସ ହଷ୍ଟେଲ କରାଯାଇଛି। କସ୍ତୁରବା ଗାର୍ଲସ ହଷ୍ଟେଲ ଗୁଡ଼ାକ ପୁରା ଫ୍ରି। ଆଉ ଆଦର୍ଶ ବିଦ୍ୟାଳୟ ଦ୍ୱାରା ଯେଉଁଟା କିଛି ଗାର୍ଲସ ହଷ୍ଟେଲ କରାଯାଇଛି, ତାର କଷ୍ଟ ବହୁତ କମ୍। ସିମିଲାରଲି ପ୍ରତ୍ୟେକ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ପ୍ରତ୍ୟେକ ସ୍କୁଲରେ ସାଇନ୍ସ ଲ୍ୟାବ୍ ବି ଅଛି, ପ୍ରତ୍ୟେକ ସ୍କୁଲରେ NCC, sports, arts, music ଏସବୁ ଫେସିଲିଟି ଗୁଡ଼ାକ ବି ଅଛି। ଆଉ ପ୍ରତ୍ୟେକ ସ୍କୁଲରେ ଥିବା ଟିଚର ମାନେ they are highly qualified, best of best teachers ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଥାଆନ୍ତି। ମୁଁ ପର୍ସନାଲି ଯେଉଁମାନଙ୍କୁ ଜାଣିଛି, ସେମାନେ ମଧ୍ୟ ବିଭିନ୍ନ ୟୁନିଭର୍ସିଟିରେ, ଡିମ୍ଡ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଥିଲେ। ସେମାନଙ୍କର ଯେହେତୁ ପେମେଣ୍ଟ ସ୍କେଲ୍ ଭଲ ଅଛି, ସେମାନେ ଯାଇକି ଆଦର୍ଶ ବିଦ୍ୟାଳୟରେ ଟିଚର ହିସାବରେ କାମ କରୁଛନ୍ତି। ଆଦର୍ଶ ବିଦ୍ୟାଳୟ ଦେଖିବାକୁ ଗଲେ ଅନ୍ୟ ବହୁତ ପ୍ରାଇଭେଟ ସ୍କୁଲ ଠାରୁ ବେଟର ସ୍କୁଲ। କାରଣ ପ୍ରାଇଭେଟ ସ୍କୁଲରେ ଆପଣ ଦେଖିବେ, ଆପଣ ଯଦି sixth, seventh, eighth, ninth, 10th, 11th and 12th ଯାଏ ପଢ଼ିବେ, ଇନ୍ ଆନ୍ ଆଭରେଜ୍ ଆପଣଙ୍କୁ ଗୋଟେ ନର୍ମାଲ ସ୍କୁଲରେ ଆପଣଙ୍କୁ 1 ଲାଖ ପର ଇୟର୍ ପାଖାପାଖି ପଡ଼ିଯିବ। ତ ଆପଣ ଯଦି ଦେଖିବେ 1, 2, 3, 4, 5, 6, 7, ଆପଣଙ୍କୁ ଅଲମୋଷ୍ଟ 10 ଲାଖ ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିପାରେ ଆପଣଙ୍କ ପିଲାଙ୍କୁ 12th ଯାଏ ପଢ଼ିବା ପର୍ଯ୍ୟନ୍ତ। କିନ୍ତୁ ଯଦି ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି ଆପଣ ଅଲମୋଷ୍ଟ ମାଗଣାରେ ପିଲାଙ୍କୁ ପଢ଼େଇ ପାରିବେ। ଆଉ ଏଇ ଯେଉଁ କିଛି ଯାହା ବି 10 ଲାଖ ୟା 12 ଲାକ୍ସ ଯେତେ ଆପଣଙ୍କ ପାଖରେ ରହିବ, ଆପଣ ପିଲାଙ୍କର ଭବିଷ୍ୟତରେ ହାୟର ଷ୍ଟଡିଜ୍ ପାଇଁ ତାକୁ ୟୁଜ୍ କରିପାରିବେ। ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫେସିଲିଟିଜ୍। ଅଧିକ କିଛି ଯଦି ଆପଣଙ୍କର କ୍ୱେଶ୍ଚନ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାକୁ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ବନ୍ଧୁମାନଙ୍କୁ ଆପଣ ଆମ ଚ୍ୟାନେଲର ଲିଙ୍କକୁ ସେୟାର ମଧ୍ୟ କରନ୍ତୁ, କାରଣ ଏଥିରେ ଆମେ ପୁରା previous year questions plus math, science, English ଆଉ ସାମାଜିକ ବିଜ୍ଞାନ ଏସବୁ ଡିଟେଲରେ ପଢ଼େଇବୁ, କେମିତି ଆପଣଙ୍କ ପିଲା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ଭଲ କରିବ, କ୍ରାକ୍ କରିପାରିବ। ଧନ୍ୟବାଦ।